ବନି ତ ଘରକୁ ଯା। I bye bye କର, ଘରକୁ ଯା, ବାଇ ବାଇ କର, ବାଇ ବାଇ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବ୍ଲଗ୍ ଭିଡ଼ିଓ, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ସେୟାର କରିବି, ଦୁର୍ଗା ପୂଜା ତ ପହଞ୍ଚିଲାଣି, କିନ୍ତୁ ଆମେ ଦୁର୍ଗା ପୂଜା ସପିଂ କରିନଥିଲୁ। ବହୁତ ବ୍ୟସ୍ତ ଭିତରେ କଟିଲା ଆମର ଏ କିଛି 15 ଦିନ ହେଲାଣି, ବହୁତ ବ୍ୟସ୍ତ ଭିତରେ ଆମର କଟିଲା। ମୁଁ ତଳେ ଥିଲି, ଭାଇନା ଦୋକାନର, ଏମିତି ଆମର କଟିଲା। ପୁଅ ତ ନାହିଁ, ବାପା ବି ନଥିଲେ। ଦୁର୍ଗା ପୂଜା ସପିଂ ବହୁତ ଲେଟ୍ ରହିଲା। ମୋର ପରଦିନ ସପିଂ ହେଇଛି, ଭାଇନାଙ୍କର ଏପର୍ଯ୍ୟନ୍ତ ହେଇନି। ତାଙ୍କର କେଉଁଦିନ ହେବ, ପୁଅର ମଧ୍ୟ ହେଇନି, କେଉଁଦିନ ହେବ। ଆଉ ଯାହା ମୋର ହେଇଛି ମୁଁ ଟିକେ ଆପଣଙ୍କୁ ସେୟାର କରିବି। ଆଉ ଆମ ଘରକୁ ତ ଆଜି ସବୁ ପୁଣି ଆସିଗଲେଣି। ଆମର ଏଠି ବହୁତ ଧୁମଧାମରେ ପାଳନ ହୁଏ ଦୁର୍ଗା ପୂଜା। ମୁଁ ଯାହା ପାରିବି ଆପଣଙ୍କୁ ସେୟାର କରିବି। ଆପଣ ସବୁବେଳେ ମୋ ଭିଡ଼ିଓଟାକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ପ୍ରତ୍ୟେକ ଆଡ଼େ ତ ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପାଳନ ହେଉଥିବ। ଆମର କିପରି ଦୁର୍ଗା ପୂଜା ପାଳନ ହୁଏ, ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ। ମୁଁ ଯାହା ପାରିବି ଆପଣଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବି ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ସମୟ ହେଇଯାଇଥିଲା ଆମର 11ଟା। ମୁଁ 11ଟାରେ ରୋଷେଇ କିଛି କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଲି, କାହିଁକିନା ମୁଁ ଗୋଟେ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ତାପରେ ସେଇଟା ପୋଷ୍ଟ କଲି। ପୋଷ୍ଟ କରିସାରିଲା ପରେ ହିଁ ଆଜି ଆସିକି ମୁଁ ଭିଡ଼ିଓଟା କଲି। ପୁରା 11ଟା, 11:30 ହେଇଯାଇଥିଲା ସେତେବେଳକୁ।
କିସ କରିଛି ଯେଠି ବି ଦେଖ, ପକେଇଲା ପିମ୍ପିଡ଼ି, ଦେଖ ପିମ୍ପିଡ଼ି। ଏ ଖଲବଲି କାହା ମୋବାଇଲ? ତୋର ନା? ହଁ, ତୋର ନା? ମୋବାଇଲଟା କାହାର ବାଛୁ? ତ ବର ଫୋନ୍ କଲା ହିଁ। ଏ ଖଲବଲି ଆ ଠିପା କେଲା ଲୋ, କେଲା ଠିପା। ଦେଖନ୍ତୁ, ଆମର ଏଠି ଡାଲି ହେଇଗଲାଣି, କୁନ୍ଦୁରି ଭଜା, ଏଠି ଆଳୁ ସିଝାଇକି ଅଛି, ଏଠି ଆମର କଲରା ଭଜା ହେଉଛି।
ତ ମୋ ରୋଷେଇ କରିବା ଭିତରେ ଆସିଲେ କିଏ ସବୁ, ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ।
ଇଏ କିଏ ଭାଇ? ଏଇଟା କିଏ ରେ? ଏ ବାବା ରେ, ଏଟା କିଏ ରେ?
କେତେ ଗରମ!
ଏ ଚାହିଁছিল ମୋବାଇଲ କି। ଏଟା କିଏ ରେ? ଏଟା କିଏ ରେ? ସାଇ ଆଉ ତାର ଭାଇ, ସାଇ ଆଉ ତାର ଭାଇ। ହଁ, ଆଉ ଜଣେ ତ ଶୋଇ ଶୋଇ, ବାବାର କି ଶୁଆଲ ଶୋଇଛି ଇଏ। ଆଜକେ ଶୋଇଛି ଶୋଇଛି, ସେ ଡାକି ଡାକି ମୁଁ ଥକିଗଲିନି। ଫେର ମୁଁ ତାକୁ ପଠେଇଦେବି, ଫେର ଶୋଇପଡ଼ିଛି। କିଏ ଏବେ? ହାଇ, ଦେଖ ଦେଖ ଛୁଆ, ଦେଖ ଦେଖ ଦେଖ।
ଦେଖ ଦେଖ ବାବା।
ହାଇ ଦେଖ ତୋର ଛୁଆ, ଏ ବାବା, ଏ ଡୋଲାଇ। ହାଇ ଦେଖ ତୋର ଛୁଆ, ଦେଖ ଦେଖ ତୋର ଛୁଆ ଦେଖ। ଆସୁନି ସେ। ବହୁତ ଗରମ। କାହିଁରେ? ଏଟା କିଏଟା ବେ? ଏ ବହୁତ ହା ହଉଥିଲୁ ଏଇଟା। ଦେଖ ଦେଖ, ମୁଁ କରୁଛି, ଦେଖ ଦେଖ। ଏଠିକା ଏଠି ଦେଖ ନା, ତୋ ସାଙ୍ଗ ଦେଖିବା। ଏଠିକା ଏପଟେ ଏପଟେ ଆ ଚାଲିଆ। ହଁ। ଏଟା କିଏଟା ବେ? ଏଟା କିଏଟା ବେ? ଏଟା କିଏଟା ବେ? ପିସା ଖାଇବା। ଏ ବାବା, ଏ ଦେଖ ଦେଖ, ସେ ତ ମୁଁ ଜାଣିଛି ଆଉ।
ସିଏ ତ ଅଚିହ୍ନା ଗଲାଣି।
ଭାତ ଖାଇବା, ପିସାର ଭାତ ଖାଇବୁ? ହଁ, ଭାତ ଖାଇବୁ ନା? ଭିଡ଼ିଓ କରୁନାହିଁ, ନେଟ୍ ନା ଭିଡ଼ିଓ ଅନ୍ କରୁନାହିଁ। ଏ ମା, ଆ କରୁଛି, ଦେଖ ଦେଖ, ଆ କରୁଛି। ଏ ମା ଲୋ, ଏ ମାଛି ପଶିବ ଭାଇ।
ଏଗୁଡ଼ା ତମେ ପେରି ପେରି ଦେବା ଥକିଯିବନି ଆଉ ବସିକି
ଏ ଇଏ ଖାଇପାରେନି, ସାଗରକୁ ଖୋଇଥିଲା, କିନ୍ତୁ ଶାନ୍ତି ଖାଇପାରେନି ବୋଲି ଦୀପୁ ଖୁଆଇନି ନା, ସିଏ ଖାଇପାରେନି, ମୁଁ ବି ଖାଇପାରିବିନି। ବେଙ୍ଗ ତାର ଏଇ।
ଆମେ ମଶା ପଶିବ ପାଇଁ ନା ମାଛି ପଶିବ ପାଟର?
ପୁଣି ଏଟା ଗୋଟେ ଗେଞ୍ଜା।
ଓ।
ଆଉ ଭୋକ ଲାଗିବ।
ଇଏ କିସ ଖାଇବା ତରିକା ଏବେ ତୋର?
ଏମାନେ ଖାଇବେ, ଏମାନଙ୍କୁ
ସରିଲା ସରିଲା, ଦିଅ, ସରିଲା।
ଯଦି ଏମାନଙ୍କୁ ନ ଏମିତି ନ ଖୁଆଇବେ, ମାନେ ଆ ଜୀବନ।
ଜୀବନଟା ଯେତିକି ଧରିଛି, ସେମିତିରେ ସେ ଜୀବନଟା କେହି ଧରି
ବେକଟାକୁ ଧରିନାହାନ୍ତି, ଜବରଦସ୍ତି ଖୋଲିଦେଲା। ବେକ ନ ଧରିଲେ ସେ
କିଛି କରୁଛୁ, କିଛି କରୁଛୁ, କିଛି କରୁଛୁ, କିଛି କରୁଛୁ? ପାଡ଼ିଦେଲା।
ନା, ଦୁଧ ଖାଇ ଦଉଛି।
କିଏ ଇଏ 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 ନା ଏ ମା।
ଇଏ ରାଗି ଯାଉଛି।
ଏଇ, ସେ ଯିବନି ତା ଘରକୁ ଯା। ଏଇ।
ସେ ଯିବନି।
ବାଇ ବାଇ କର, ଘରକୁ ଯା, ବାଇ ବାଇ କର, ବାଇ ବାଇ, ଘରକୁ ଯା, ଘରକୁ ଯା। ହଁ, ଯା, ବାଇ ବାଇ। ହଁ, କରିଦେ, ସମସ୍ତଙ୍କୁ କରିଦେ, ସମସ୍ତଙ୍କୁ କରିଦେ ବାଇ ବାଇ।
ଇଏ ବାଇ ବାଇ।
ସମସ୍ତଙ୍କୁ କରିଦେ।
ଇଏ ଚାଲିଲେଣି, ହଁ।
ଇଏ ମା, ଇଏ କେଠି ଯିବ ଲୋ?
ତାଙ୍କ ପଳା, ତାଙ୍କ ପଳା।
ଆରେ ବାଇ ବାଇ କର, ବାଇ ବାଇ କର, ବାଇ ବାଇ କର। ଆଗେ ପଳା ଯା, ପଳା ଯା।
ସାଙ୍ଗ ହେଇକି ଦି ଜଣ ଯାକ ପଳାଅ, କାଲିକି ଆଇବ।
ହଁ, କାଲି ଆସିବୁ।
ବାଇ ବାଇ ରୋଷେଇ ଦେ, ଦେଖୁ, ବାଇ ବାଇ କର, ଦେଖୁ, ସେ ତ ବାଇ ବାଇ କର।
ଏ ଛୁଆ।
ଯା, ବାଇ ବାଇ କର, ବାଇ ବାଇ କର। ଏ ମା, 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 ଦେ। ତାକୁ ବି ନେଇକି ଯିବ ଲୋ। ଏ ମା, ଏ ମା ଲୋ, ହାଇ।
ନେଇକି ଯିବ।
ଏ ମା ଲୋ।
ନେଇକି ଯିବ, ତାପରେ ପିଟିବ ଦିଟା।
ତାକୁ ନବାନି ନା। ବାଏ ବାଏ କରିଦେ ଦିଦି।
ତୁ ବାଇ ବାଇ କର, ବାଇ ବାଇ, ବାଇ ବାଇ।
Bye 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 bye.
ସମସ୍ତଙ୍କୁ କରିଦେ, ସମସ୍ତଙ୍କୁ କରିଦେ, ସମସ୍ତଙ୍କୁ କରିଦେ। ହାଇ, ସେମାନଙ୍କୁ କରିଦେ, ସେମାନଙ୍କୁ କରିଦେ, ସେମାନଙ୍କୁ କରିଦେ, ସେମାନଙ୍କୁ କରିଦେ, ସେମାନଙ୍କୁ କରିଦେ। ବାଇ ବାଇ କରିଦେ ସେମାନଙ୍କୁ।
Bye bye.
କରିଦେ, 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 ବାଇ ବାଇ କରିଦେ। ଏଇ, ବାଇ ବାଇ କରିଦେ।
ମନ ଥିଲେ ସେ
ହେଇ, ସେ ଯିବନି। ବାଇ ବାଇ କରିଦେ ଭାଇ, ବାଇ ବାଇ କରିଦେ। ଏଇ ଏଇ, ଭାଇ, ବାଇ ବାଇ କରିଦେ।
ଆଉ ଜଣେ କମ୍ପି କମ୍ପି ଆଇଲା, ଆଉ ଜଣେ କମ୍ପି କମ୍ପି।
ଏ ଛୁଆ, ଏ ଯା, ସଞ୍ଜ ହୋଇଯିବ।
ହଁ ଭାଇ।
ଛାତ ଉପରେ ତ ଲୁଗା ପଡ଼ିନି? ଏଇ, ଛାତ ଉପରେ ତ ଲୁଗା ପଡ଼ିନି? ପଡ଼ିଛି।
ସବୁ ଏଠି କୁଆଡ଼େ ଭର୍ତ୍ତି ହେଲା।
ମୁଁ ତ ଆଣିଦେ ତାରେ, ଆଣିଦେ, ଆଣିଦେ ଟିକେ। ମୁଁ ଜାଣେ ନାହିଁ ତାକୁ
ହୁଁ, ତୁ ତ ଖାଇକି ଆସୁଛୁ ପାଟି ହଁ, ଏଇରକମ ମା ପାଗଳା ଜାଣିଛୁ।
ଏଇରକମ ସାଗର ଯେରକମ।
ହଁ ହଁ, କିସ ହେଲା?
ତାର ପଠଟା କାହିଁକି ହେଲା? ତୋତେ ତ ସେଇଠି ତୋର ହଉଛି ଚପଲ ରେକରେ ତ ଜୁତାରେ ଅଛି, ତୁ ଖୋଜିକି ପାଇଲୁନି।
ଏଇ କାଗଜପତ୍ର
ଏ ଏ ହେ ଏ ମାଲୋ, ଏ ମା।
କଣ କାଗଜପତ୍ର?
ଗଲର ଗଲର ପିଟି ପୁଳେଇବୁ ବା।
ଖାଇସାରିଲ ନା ଖାଇନବେ?
ନା, ସେ ତ ଫୋନ କରୁଥିଲେ।
କାହାକୁ?
ତାଙ୍କ ଘର।
ଶିବୁ ଫୋନ କରିଥିଲା।
ଖାଇସାରିଲେ ତାପରେ ଫୋନ କର। କହୁନୁ ଖାଇସାରେ, ମୁଁ ତାପରେ ଫୋନଟା କରିବୁ।
ନେ ନେ ନେ, ଗଳା।
ଗୋଳା, ଆଗେ ଗୋଳା, ଆଗେ ଗୋଳା। ନେ ନେ, ଗାଡ଼ି କେହି ଦେଖିବେନି।
ନେ ଗାଣ୍ଡି କେହି ଦେଖିବେନି ପରା।
ଗୁପଚୁପଟା ଏଇ ଯୋଉ ବର୍ଷା ପାଗ ନା।
ବର୍ଷା ସେମିତି ଯିବ ନା ବେ, କେତେ ଦିନକାର ହେଇଥିବ ବେ।
ସେମାନେ ସେଠି ପାମ୍ପଡ଼ି ଖାଇ ଦେଇଛନ୍ତି।
ଇଏ ଖାଏ ନା ଗୁପଚୁପ?
ନା, ଖାଇନି। ସେ କ୍ଷୀର ରୁଟି ଖାଇ ସାରିଲାଣି, ଆଉ ଖାଇବନି।
ତାକୁ ଗୋଟେ ଗୁପଚୁପ ତାକୁ ଦେଇଦେବ, ସେ ଖାଇବ। ହେଁ।
ଏଇ ଲୋ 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 ଲୋ। ବଚ ବଚ।
ଇଏ ନାଜି ଗୁଡ଼ା ନା କଣ?
ହଁ, ଇଏ ନାଜିର। ହଁ ହଁ, ସେ
ଏଇ ସାଗର ପୁଛିଆ ନା କିଛି ନାହିଁ, ବସିଗଲି ଯେ ପୁରା ଭିଜିଗଲା ପିଛା ପିଛା ସବୁ।
ପୁଛିବ ନାହିଁ ନା, ଏଠୁ ଘରୁ ପୁଛି ଯାଇଥିଲେ ତାକୁ।
ନାଇଁ, ମୋର ଏଥର ମୁହଁ କାଠ ନେଇକି ଯିବା ଯେ।
ସେ ତାର ରଖିନେଇ ଗାଡ଼ିରେ ଶୋନେ ଆଉ।
ସେ ରଖେନି ତାର ଯାଏ।
ଦିଅ ନାନୀ, ଆସ ତମେ।
ହୁଁ, ତୁ ଖୋଲୁନ।
ନେ ନେ।
ଆଳୁ ଟିକେ ପୁରେଇ ଦିଅ।
ନା, ଆଳୁ ପୁରା ସେଇଟା ଗୁପଚୁପ ଦିଶିଲା।
ସେଟା ଢାଳିବନି କି? ସେମିତି ଖାଇବ ନା?
ଦେଖନ୍ତୁ, ମୋର ଏତିକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଶାଢ଼ୀ ମୋର। ଆପଣଙ୍କୁ ଖୋଲିକି ଦେଖୁଛୁ, ଦେଖନ୍ତୁ। ହଁ, କିସ? ହଁ।
ପେନ୍ଟା ହଁ ସେଇଟା ରଖ, ମୁଁ ଯାଉଛି ଆଣନ୍ତୁ।
ତ ମୁଁ ଭିଡ଼ିଓ କରୁ କରୁ ଆପଣଙ୍କୁ ଶାଢ଼ୀ ଦେଖାଉ ଦେଖାଉ ପୁଣି ଗଲି, ମୋତେ ଡାକିଲେ ଆମର ଦୋକାନ ଛୁଆ। ମୁଁ ଏମିତି ମାନେ ବହୁତ ବ୍ୟସ୍ତ ଭିତରେ ରୁହେ, ତଥାପି ମୋର ଗୋଟେ କରିବାର ଇଚ୍ଛା, ମୁଁ ସେଥିପାଇଁ କରୁଛୁ। ତାହେଲେ ଦେଖନ୍ତୁ ମୋର ଶାଢ଼ୀ, ପ୍ରଥମ ଶାଢ଼ୀ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏସବୁ ଶାଢ଼ୀ ଆସିଛି, କିନ୍ତୁ ମୁଁ ବ୍ଲାଉଜ୍ କାଟି ଦେଇନି, ସମୟ ଜମା ବି ପାଇନାହିଁ। ମୁଁ ପରଦିନ ଆଣିଥିଲି, ଆଜି ଖୋଲିଛୁ, ଆପଣଙ୍କୁ ଦେଖାଉଛୁ। ଟୋଟାଲି ମୁଁ ଖୋଲିବି ନାହିଁ ଦିନ ବେଳେ। ସେଦିନ ସେଇ ରାତିରୁ ଆଣିଥିଲି, ଆଜି ବି ସେଇ ରାତିରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏମିତି ଶାଢ଼ୀଟା। ଆଉ ତାର ବ୍ଲାଉଜଟା ଏଇଟା, ଏଇଟା ତାର ବ୍ଲାଉଜଟା। ଦେଖନ୍ତୁ, ବ୍ଲାଉଜଟା ପୁରା ପ୍ଲେନ୍ ଅଛି। ଏମିତି ହିଁ ଶାଢ଼ୀଟା, ବ୍ଲାଉଜଟା ଏଇଟା। ଏମିତି ଶାଢ଼ୀଟା ଦେଖନ୍ତୁ, ଏଇଟା ତଳଟା ଟିକେ ଟିକେ କାମ ହେଇଛି ଏଇଟା। ଦେଖନ୍ତୁ, ଟିକେ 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 କାମ ହେଇଛି। ଏଇଭଳିଆ ଶାଢ଼ୀଟା। ଏଇଟା ଗୋଟେ ଗଲା। ତାପରେ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ।
ନାନୀର ସରିଲା ନା ସରିନି?
ନା, ଆଉ ଏଇନା ଆରମ୍ଭ କରୁଛି। ସେଟା ତ ସରିଗଲା, ଏଇ ଖାଲି ଦେଖାଉଛି ଏଟା।
ଓହୋ।
ପ୍ରେସର କାଢିଛି।
ପ୍ରେସର ବସେଇ ଦିଅ, ମୁଁ ଯାଉଛି।
ଆପଣମାନେ ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତ ଭିତରେ ରହୁଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି, କିନ୍ତୁ ସେପଟେ 9ଟା ବାଜିଯାଇଥିଲା। ସେପଟେ ରୋଷେଇ ପାଇଁ ମୋର ଭାଉଜଟା କହୁଥିଲା କେମିତି କୋବିଟା ରୋଷେଇ ହେବ, ସେଥିପାଇଁ ବସାଯିବ ନା ନାହିଁ ମୋତେ ପଚାରୁଥିଲା।
ଖୋଲୁ ନାହିଁ।
ମୁଁ ସେଇଥିପାଇଁ ଆପଣଙ୍କୁ ପୁରା ସର୍ଟର ଦେଖେଇଦେଲି। ଦେଖନ୍ତୁ, ଏଇଟା ହେଉଛି ପୁରା ପ୍ଲେନ୍, ମାନେ କୁଡ଼ିଟା ଏମିତି ଆଉ ତା'ର ଆଞ୍ଚଲଟା ସେମିତି, ତାପରେ ପୁରା ବଡ଼ିଟା ପୁରା ପ୍ଲେନ୍।
ଆଉ ଗୋଟେ ଦେଖନ୍ତୁ, ଡେଲି ଶାଢ଼ୀ।
ମୁଁ ସେଥିପାଇଁ ଆପଣଙ୍କୁ ଆଉ ଖୋଲିକି ଦେଖେଇଲିନି। ତାପରେ ଏଇଟା ଗୋଟେ ସୂତା ଶାଢ଼ୀ ଆସିଥିଲା। ଦେଖନ୍ତୁ, ଡେଲି ୟୁଜ୍ ପାଇଁ ଗୋଟେ ସୂତା ଶାଢ଼ୀ ମୁଁ ନେଇ ଆସିଲି। ମୋତେ ପ୍ରିଣ୍ଟଟା ଭଲ ଲାଗିଲା, ମୁଁ ନେଇ ଆସିଲି।
ଗୋଟେ ଡେଲି ଶାଢ଼ୀ ଏଟା।
ଏଇଟା ସୂତା ଶାଢ଼ୀ, ଏଇଟା ମିନୁର। ଏଇଟା ବି 650 ଟଙ୍କା ଦାମ, କିନ୍ତୁ ପ୍ରଥମ ଶାଢ଼ୀଟା ମୋର 2200 ଟଙ୍କା, ଆଉ ସେକେଣ୍ଡ ରେଡ଼୍ କଲର୍ ଶାଢ଼ୀଟା ମୋର 1700 ଟଙ୍କା। ଏଇଟା ହେଉଛି 600 ଟଙ୍କା। ଦେଖନ୍ତୁ।
ଆଉ ତାର ଆଞ୍ଚଲଟା ଏଟା ଦେଖନ୍ତୁ, ତାର ବଡ଼ିଟା।
ତାପରେ ଗୋଟେ ଶେଷରେ ଭାଇନା ମୋତେ ଆଣିକି ସାଙ୍ଗେ ସାଙ୍ଗେ ଦେଲେ ନାଇଟ୍ଟା। ସେ କାଲି ଯାଇଥିଲେ ମାର୍କେଟ, କିନ୍ତୁ କାଲି ଦୋକାନ ବନ୍ଦ ହେଇଯାଇଥିଲା, 10ଟା ପାରି ହେଇଥିଲା। ଆଜି ଗୋଟେ ମୋ ପାଇଁ ନାଇଟ୍ ନେଇକି ଆସିଛନ୍ତି। ନାଇଟ୍ଟା ବଢ଼ିଆ ଲାଗୁଛି। 200 କେତେ, 270 କହିଲା ପ୍ରାୟ ନାଇଟ୍ଟା। ସେଟା ବି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଏମିତି ମୋର ଏ ବର୍ଷର
ମୋ ରାତିକ ଦୁର୍ଗା ପୂଜା ସପିଂ ଆଉ ଭାଇନାଙ୍କର ଯାହା ଆଣିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଆଉ ଥରେ ମୁଁ କହିଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।